ଚମକାଇଲା ଏକ୍ଜିଟ୍ ପୋଲ୍। ପଶ୍ଚିମବଙ୍ଗରେ ବିଜେପି ବହୁମତ ସହିତ ସରକାର ଗଢ଼ିବା ନେଇ ବିଭିନ୍ନ ସଂସ୍ଥାର ଆକଳନ। ବିଜେପିକୁ 150ରୁ 175 ଆସନ, ଟିଏମସିକୁ 130ରୁ 140 ଆସନ ମିଳିବା ନେଇ ଅନୁମାନ। ଆସାମରେ ପୁଣି ରିପିଟ୍ ହୋଇପାରେ ହିମନ୍ତ ସରକାର। ତାମିଲନାଡୁରେ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଡିଏମ୍କେ ସରକାର। 120ରୁ 130 ଆସନ ହାତେଇପାରେ ଡିଏମ୍କେ ମେଣ୍ଟ। ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍ରେ ଅଭିନେତା ବିଜୟଙ୍କର ଟିଭିକେକୁ ମିଳିପାରେ 98ରୁ 120 ଆସନ। କେରଳରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍କୁ ମିଳିପାରେ ଜନମତ। ପୁଡୁଚେରୀରେ ଏନ୍ଡିଏ ସରକାର। ଆଜି ବସିବ ବିଧାନସଭା ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ହେବ ଆଲୋଚନା। ବିରୋଧୀଙ୍କର ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିପାରେ ବିଜେପି। ବିଜେଡି ଓ କଂଗ୍ରେସର ଆଭିମୁଖ୍ୟ ଉପରେ ନଜର। ନବରଙ୍ଗପୁର ଡାବୁଗାଁ ଥାନା ହାଜତରେ ଅଭିଯୁକ୍ତଙ୍କର ମୃତ୍ୟୁ ଘଟଣାରେ ଆକ୍ସନ। ସବ୍ ଇନ୍ସପେକ୍ଟର ବିକ୍ରମ ସାହୁଙ୍କ ସମେତ ଦୁଇ କନଷ୍ଟେବଳ ସସ୍ପେଣ୍ଡ। ଏକ ଅପହରଣ ମାମଲାରେ ଗିରଫ ହୋଇଥିଲେ ପୂର୍ଣ୍ଣ କଲାର। ଆସିଲା ଫରେନ୍ସିକ୍ ରିପୋର୍ଟ। ସୁଧୀରଙ୍କୁ ପିଟି ପିଟି କରାଯାଇଛି ହତ୍ୟା। ମୁଣ୍ଡ ଓ ପଞ୍ଜରା ହାଡ଼ରେ ଲାଗିଥିଲା ଗଭୀର ଆଘାତ। ମୃତ ଦେହ ଜବତର 5 ଦିନ ପୂର୍ବରୁ ସୁଧୀରଙ୍କର ହୋଇଥିଲା ମୃତ୍ୟୁ। ସେପଟେ ଦିନିକିଆ ରିମାଣ୍ଡରେ ଗଲେ 4 ଅଭିଯୁକ୍ତ।
Headlines.